ରାଜ୍ୟର ଅନ୍ୟ ସ୍ଥାନରେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ମୟୂରଭଞ୍ଜରେ ଚତୁର୍ମୁଖୀ ଲଢ଼େଇ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ବିଜେଡି, ହେଲେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଓ ଜେଏମ୍ଏମ୍। ତେଣୁ ସମସ୍ତ ରାଜନୈତିକ ଦଳ ଲୋକଙ୍କ ହୃଦୟ ଜିତି ଭୋଟ ହାତେଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। 2017ରୁ ମୟୂରଭଞ୍ଜରେ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଳହ ଯୋଗୁଁ ବିନା ପରିଶ୍ରମରେ ବିଜେପିକୁ ମିଳିଥିଲା 49ଟି ଆସନ। ତେଣୁ ବିଜେପି ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଟକ୍କର।
ଆୟତନରେ ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜ ରହିଛି। 4ଟି ସବଡିଭିଜନ, 26ଟି ବ୍ଲକ, 56 ଜିଲ୍ଲା ପରିଷଦ, 404 ଗ୍ରାମ ପଞ୍ଚାୟତ ଏବଂ 5383 ୱାର୍ଡ। ଭୋଟର ସଂଖ୍ୟା ହେଉଛି 16,36,613। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 2156 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ 1787 ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ସେହିଭଳି ୱାର୍ଡ ମେମ୍ବର ପଦ ପାଇଁ 8841 ପ୍ରାର୍ଥୀ ଅଛନ୍ତି। 56ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଭିନ୍ନ ରାଜନୈତିକ ଦଳର 253 ଜଣଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ତେବେ 580ଟି ୱାର୍ଡ ମେମ୍ବର ପଦ ପାଇଁ କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଜିଲ୍ଲାରେ 2127 ଜଣ ୱାର୍ଡ ମେମ୍ବର, 4 ଜଣ ସରପଞ୍ଚ ଓ 10 ଜଣ ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ବିଜେଡି ଓ ବିଜେପି ଦଳ ସମସ୍ତ 56 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଗୋଟିଏ ପ୍ରାର୍ଥୀପତ୍ର ନାକଚ ହେବା ପରେ କଂଗ୍ରେସର ପ୍ରାର୍ଥୀ ସଂଖ୍ୟା ରହିଛି 55। ସେହିଭଳି ଜେଏମ୍ଏମ୍ ଦଳ 43ଟି ଆସନରେ ପ୍ରାର୍ଥୀ ଦେଇଛି।
ବିଜେଡି କେବଳ ଇଲେକ୍ସନ ସମୟରେ ପ୍ରଚାର କରେନି। ବିଜେଡି ଯେଉଁଦିନ ପାଖରୁ କ୍ଷମତାକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆମେ ଲୋକଙ୍କୁ ସମୟ ଦେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯାଉ। ତେଣୁ କେବଳ ଇଲେକ୍ସନ ସମୟରେ ବିଜେଡି ଲୋକଙ୍କ ପାଖକୁ ଯାଏନି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଜାଣିଥିବେ, କିଛି ଦିନ ତଳେ ଯେଉଁ ବିଭିନ୍ନ ସ୍କିମ୍ ସବୁ ତିଆରି ହେଲା ଏବଂ ସେଇଟା ଲୋକଲୋଚନ କେମିତି ପହଞ୍ଚିବ, ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ମାର୍ଟ ସ୍କୁଲ କ୍ଲାସରୁମ୍ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାରି ମାଧ୍ୟମରେ ଏବଂ ବିଭିନ୍ନ ସମସ୍ୟାକୁ ନେଇକରି ବିଜେଡି ସବୁବେଳେ ଲୋକଙ୍କ ପାଖକୁ ଯାଉଛି ଏବଂ ସେଇଟା ହିଁ ହେଉଛି ପରମାନେଣ୍ଟ ପ୍ରଚାର ବିଜେଡ଼ିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାରେ କାମ କରୁଛି, ଗ୍ରାସରୁଟ୍ ଲେଭେଲରେ କାମ କରୁଛି। ଭାରତ ସରକାରଙ୍କର 150 ପାଖାପାଖି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଭାରତୀୟ ଜନତା ପାର୍ଟି ପୁନର୍ବାର ଜିଲ୍ଲା ପରିଷଦ ଆସନ ଦଖଲ କରିବ।
ଗତ 2017 ନିର୍ବାଚନରେ ଜିଲ୍ଲାରେ ବାଜିମାତ କରିଥିଲା ବିଜେପି, ଧରାଶାୟୀ ହୋଇଥିଲା ବିଜେଡି। 2017ରୁ ମୟୂରଭଞ୍ଜରେ ଜୟଯାତ୍ରା ଆରମ୍ଭ କରିଥିଲା ବିଜେପି। ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଳହ ଯୋଗୁଁ ବିନା ପରିଶ୍ରମରେ ବିଜେପିକୁ ମିଳିଥିଲା 49 ଆସନ। ବିଜେଡିକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ 2ଟି ଆସନ ମଧ୍ୟରୁ ଜେଏମ୍ଏମ୍ ଗୋଟିଏ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନ ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେଡି। ଜିଲ୍ଲାରେ ବିଜେଡି ସ୍ଥିତିକୁ ପୁନର୍ବାର ମଜବୁତ କରିଛି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୋଟି ଚାଳନା। ଦଳ ତାର ପୂର୍ବାବସ୍ଥା ଫେରି ପାଇବାକୁ ଆଶାବାଦୀ। ଅନ୍ୟପଟେ 2017 ନିର୍ବାଚନରେ ଜିତିଥିବା କୌଣସି ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ପ୍ରଦାନ କରିନାହିଁ ବିଜେପି, ଯାହାଫଳରେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଜେଡି ଟିକେଟ୍ରୁ ବଞ୍ଚିତ ପ୍ରାର୍ଥୀଙ୍କୁ ଦଳ ପ୍ରାର୍ଥୀ କରି ପୁରୁଣା କର୍ମୀଙ୍କ ଭିତରେ ଅସନ୍ତୋଷ ଭରିଦେଇଛି। ତଥାପି ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି ଆଶା ରଖିଛନ୍ତି ଜିଲ୍ଲା ସଭାପତି।
ନିର୍ବାଚନ ଫଳାଫଳ କଂଗ୍ରେସର ନିଶ୍ଚିତ ଭାବରେ ଭଲ ହେବ। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଯେଉଁ ଦିଆ ଚାଲିଛି, କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଏଣୁ ଲୋକେ ଅତିଷ୍ଠ। ମୁଖ୍ୟ ସମସ୍ୟା ଏ ଜିଲ୍ଲାରେ ତ ଶିଳ୍ପ ନାହିଁ, କୃଷିକୁ ମଧ୍ୟ ଅଗ୍ରାଧିକାର ସରକାର ଦେଉନାହାନ୍ତି ଏବଂ ବେକାରୀ ସମସ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଛି।
ନିର୍ବାଚନର ବିଗୁଲ ବାଜିଛି। ଏଇ ବର୍ତ୍ତମାନ ଆମର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ରୂପରେ ପହଞ୍ଚିଯାଇଛି। ପଞ୍ଚାୟତ ଟୁ ବୁଥ୍ କମିଟି ସମସ୍ତ କାର୍ଯ୍ୟକ୍ରମ ଆମେ ସାରି ଦେଇଛୁ। ଆମେ 56 ଟୁ 56 ଆଶା କରିବୁ। ସବୁଠୁ ବଡ଼ ସମସ୍ୟା ହେଉଛି ଓବିସି ମାନଙ୍କ ସଂରକ୍ଷଣ ଯେଉଁ ବ୍ୟବସ୍ଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର କାଟି ଦେଇଛନ୍ତି। ତାହା ବହୁତ ଦୁର୍ଭାଗ୍ୟଜନକ କଥା। ପୁରା ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ କରିବ ବୋଲି।
ଜିଲ୍ଲା ପ୍ରଶାସନ ତରଫରୁ ସେଇ ଗାଇଡ଼ଲାଇନକୁ ଫଲୋ କରି କରି ଇଲେକ୍ସନର ପ୍ରସ୍ତୁତି ହେଉଛି। ସବୁ ପୋଲିଂ ଷ୍ଟାଫ୍ ଏବଂ ଅନ୍ୟ ଅଫିସର୍ସମାନଙ୍କୁ ସେଇ ହିସାବରେ ଟ୍ରେନିଂ ଦିଆଯିବ। ତା ସହିତ ଡିସ୍ପର୍ସାଲ ସେଣ୍ଟର ଯେଉଁ ହେବ, ସେଥିରେ ବି କୋଭିଡ ଆପ୍ରୋପ୍ରିଏଟ୍ ମେଜର୍ସ ରଖାଯିବ କି କେମିତି ସୋଶାଲ ଡିଷ୍ଟାନ୍ସିଂ ଫଲୋ କରିକି ଡିସ୍ପର୍ସାଲ ହେଇପାରିବ।
ପୂର୍ବରୁ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି 15 ଜଣ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ 7 ଜଣ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ତେବେ ମୟୂରଭଞ୍ଜ ଲୋକସଭା ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦେଇ ପୁଣି ଗୋଟି ଚାଳନା କରିଛି ବିଜେପି। ସେପଟେ ଦୁର୍ବଳ ଜେଏମ୍ଏମ୍କୁ ସଜାଡୁଛନ୍ତି ଶିବୁ ସୋରେନଙ୍କ ଝିଅ। ଜିଲ୍ଲାରେ ବିଜେଡି ଓ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଓ ଜେଏମ୍ଏମ୍। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।